ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୁଁ ପାଳ ଛତୁର ପ୍ରାୟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରୁଛି। ଆମ ଭିଡ଼ିଓକୁ ପ୍ରାୟ ଦର୍ଶକ ଦେଖିକି ଯେ ପାଳ ଛତୁ ସେ କିପରି କରିବେ ଏବଂ ତାର ଟ୍ରେନିଂ ବାବଦରେ ଆମକୁ ସେମାନେ କଲ୍ କରିଥିଲେ। ଏବେ ଆମେ ତାଙ୍କୁ କିଛି ବି ହେଲ୍ପ କରିଛୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଧିଙ୍ଗି ଛତୁ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫାଷ୍ଟ ପେଜ୍ ଆପଣଙ୍କୁ ମୁଁ ଦେଖେଇଥିଲି ଯେ କିପରି ଆପଣ କୁଟା କାଟିବେ, କେତେ ଇଞ୍ଚର କୁଟା କାଟିବେ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ଅପଲୋଡ଼ କରିସାରିଛି। ଆଜି ଆପଣ ଫାଇନାଲ୍ ଆପଣଙ୍କୁ ଦେଖେଇବି ଯେ ଆପଣ କିପରି ଆପଣ ବେଡ଼୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆପଣ ଏ ଅଛି ବେଡ଼୍। ଆପଣଙ୍କର ଧିଙ୍ଗିରୀ ଛତୁ ପାଇଁ ତିନିଟା ଜିନିଷ ଆବଶ୍ୟକ ହୁଏ। ଗୋଟେ ହେଉଛି ଆପଣଙ୍କର ନଡ଼ା। ମୁଁ ଦେଖନ୍ତୁ ଇଏ ଭିଜେଇକି ରଖିଛି। କାଲି ମୁଁ ସନ୍ଧ୍ୟାବେଳେ ମୁଁ ଭିଜେଇଥିଲି, ତାର ବି ଭିଡ଼ିଓ ବି ଅପଲୋଡ଼ ବି କରିବି। ଆଉ ଦେଖନ୍ତୁ, ଆଉ ତାପରେ ଆପଣ ସେକେଣ୍ଡ ଜିନିଷ ଆପଣ ମଞ୍ଜି। ଦେଖନ୍ତୁ, ଏ ହେଉଛି ମଞ୍ଜି, ଏ ହେଉଛି ପାଳ ଛତୁର ମଞ୍ଜି। ଦେଖନ୍ତୁ, ସେମ୍ ସେମ୍ ଆପଣଙ୍କର, ନା ସରି, ଆପଣଙ୍କର ଢିଙ୍ଗି ଛତୁର ମଞ୍ଜି। ଏ ଆପଣଙ୍କ ସେମ୍ ସେମ୍ ଆପଣଙ୍କର ଇଏ ଅଛି। ଆପଣଙ୍କର ଭାଙ୍ଗିବାର ଦୃଶ୍ୟ ବି ମୁଁ ରଖିଛି, ସେଇଟା ଆପଣଙ୍କୁ ଭିଡ଼ିଓ ବି ଅପଲୋଡ଼ କରିବି। ଥାର୍ଡ଼ ହେଉଛି ଆପଣଙ୍କର ଜରି। ସେ ଆପଣଙ୍କର ଦେଖନ୍ତୁ, ଆମେ ତ ପାଳ ଛତୁ ଆପଣ ପକାଉଥିଲେ, ଯେଉଁ ବେଡ଼୍ ପକାଉଥିଲେ, କିନ୍ତୁ ଏଟା ଆପଣଙ୍କର ଜରିରେ ହିଁ ହେବ। ଏ ଜରିରେ ଆପଣଙ୍କର ନାଇବେ, ନାଇକି ଆପଣଙ୍କର ଆଗ ପଛ ଆପଣ ବନ୍ଦ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିକାର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯାହା ହଉ ଆପଣମାନଙ୍କର ଭଲ ପାଇବା ଏବଂ ଆମ ଭିଡ଼ିଓକୁ ଆପଣମାନେ ଯଥାସମ୍ଭବ ଆପଣ ରେସ୍ପଣ୍ଡ କରୁଛନ୍ତି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ଯେ ଆମେ ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ବାଟ ପହଞ୍ଚି ପାରୁଛୁ। ତେଣୁ ଆମେ ପ୍ରତିବଦ୍ଧ ଯେ ଆପଣଙ୍କର ଯେକୌଣସି ଜିନିଷ କୃଷି ସମ୍ବନ୍ଧୀୟ ଆମେ ଆପଣଙ୍କୁ ପାଖରେ ପହଞ୍ଚେଇବୁ। ଆମ ସହିତ ଆପଣ ଲାଗି ରୁହନ୍ତୁ। ଆପଣଙ୍କର କୃଷି ସହିତ ଆମେ ବି ପ୍ରତିଦିନ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର ବି ଆପଣଙ୍କର ଯାହା କିଛି ଆସିଲା ବି ମୁଁ ସେଇଟା ବି ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୁଁ ଆପଣଙ୍କୁ ସେଇ ଅନୁରୋଧ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଛି ଆପଣଙ୍କର ପ୍ରାୟ ଏଠି ଆମ ଦର୍ଶକମାନେ ଏଭ୍ରି ମୋର ପ୍ରତି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟେ ଦୁଃଖର କାରଣ ସବସ୍କ୍ରାଇବ୍ ସେ କମ୍ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଟିକେ ଧୀର ହେଇଯାଉଛି। ତେଣୁ ସେଇ ଭାଇ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଜରି ଆଉ ଇଏ ହେଉଛି ମଞ୍ଜି, ମୁଁ ଏବେ ଯେଉଁ ଖଣ୍ଡ ଖଣ୍ଡ କରିଥିଲି, ଆଉ ଇଏ ହେଉଛି ଆପଣଙ୍କର ନଡ଼ା। ଏହିପରି ଭାବରେ ଆପଣ ପକେଇବେ।
ଯାଉ ଯୁଆଡ଼େ।
ଇଏ ମଞ୍ଜି ଦେଖାଯାଉଛି। ଏଇଟା ପ୍ରଥମ ଲେୟାର, ଏଇଟା ଆମେ ଦେବା। ମଞ୍ଜି ପକେଇବେ। ଆପଣଙ୍କର ଯେପରି ଆପଣଙ୍କର ପାଳ ଛତୁ 2 ଇଞ୍ଚ ସାଇଜ୍ ପକାଉଥିଲେ, ସେମ୍ ସେମ୍ ଆପଣ ପକେଇବେ, 2 ଇଞ୍ଚ ଆପଣ ପକେଇବେ।
ହୁଁ।
ବନ୍ଦ କରନ୍ତୁ।
ନା ନା।
ତାପରେ ଆପଣ କୁଟା ଦେବା।
ବାବା ବେକାରିଆ।
ଢେର ବଢିଆ।
ଏ ବନ୍ଦ କରିବି ନା? ବନ୍ଦ କରିବି ନା?
ସ୍କୁଲ ଯିବୁ ନା?
ବନ୍ଦ କର।
ହଁ।
ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖିକି ପ୍ରାୟ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।